କିଶୋରନଗର ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠା ଦିବସ ଅନୁଗୁଳ ଜିଲ୍ଲା କିଶୋରନଗର ସମାଜର ପରିବର୍ତ୍ତନ ଧାରା ବିଦ୍ୟାଳୟରେ ଦେଖିବାକୁ ମିଳିଥାଏ। ସେହିପରି ବିଦ୍ୟାଳୟର ପରିବର୍ତ୍ତନ ସମାଜକୁ ପ୍ରଭାବିତ କରିଥାଏ। ସୁତରାଂ ସମାଜର ଏକ ସୁସ୍ଥ ଓ ସମୃଦ୍ଧ ଭାବଧାରା ବିଦ୍ୟାଳୟ ଉପରେ ସଫଳ ଭାବରେ ପ୍ରତିଫଳିତ ହୋଇଥାଏ ବୋଲି ଆଜି ପିଏମ୍ ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରନଗର 69ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ବିଦ୍ୟାଳୟ ପରିସରରେ ପୁରାତନ ଛାତ୍ର ସଂସଦର ସଭାପତି ଡାକ୍ତର ଅଲେଖ କୁମାର ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ତଥା ଶିକ୍ଷାବିତ୍ ପ୍ରଫେସର ପ୍ରତୀଶ ଆଚାର୍ଯ୍ୟ, ମୁଖ୍ୟ ବକ୍ତା ଭାବେ ଶିକ୍ଷା ସନ୍ଧାନ ସମ୍ପାଦକ ଅନିଲ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ କୁମାର ପ୍ରଧାନ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ସରୋଜ କୁମାର ସାହୁ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରମଣୀ ରଞ୍ଜନ ସାହୁ, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରତ୍ନାକର ସାହୁ, ବାମୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ସାହୁ, ଓସ୍କାପାଲି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିନାୟକ ଦେହୁରୀ ପ୍ରମୁଖ ଯୋଗଦେଇ ଶିକ୍ଷାୟତନର ଗୌରବ ବୃଦ୍ଧି ଦିଗରେ ଉଭୟ ଗୁରୁ ଓ ଶିଷ୍ୟଙ୍କ ଭୂମିକା ଉପରେ ଆଲୋଚନା କରିଥିଲେ। ପୁରାତନ ଛାତ୍ର ସୁଧୀରଞ୍ଜନ ପ୍ରଧାନ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଛାତ୍ର ସଂସଦ ସମ୍ପାଦକ ଦେବରାଜ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ସଂଗ୍ରାମ କେଶରୀ ପୃଷ୍ଟି ଓ ଭୈରବ କୁମାର ଦେହୁରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅବସରରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟରେ ସର୍ବାଧିକ ନମ୍ବର ରଖିଥିବା ଛାତ୍ରୀ ରତ୍ନ ମଝରୀ ବାରିନଙ୍କୁ ବିଜୟ ଦେହୁରୀ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଓଡ଼ିଶା ସାହିତ୍ୟ ଏକାଡେମୀର ରାଜ୍ୟସ୍ତରୀୟ ତର୍କ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଛାତ୍ରୀ ସ୍ୱାତିସ୍ମିତା ପ୍ରଧାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରାଯାଇଥିଲା। ସେହିପରି ଏହି ବିଦ୍ୟାଳୟରୁ ପଦ୍ମୋନ୍ନତି ପାଇଥିବା ଦୁଇ ପ୍ରଧାନ ଶିକ୍ଷକ ସୁପ୍ରଭା ସାହୁ ଓ ବିନାୟକ ଦେହୁରୀଙ୍କୁ ଛାତ୍ର ସଂସଦ ତରଫରୁ ସମ୍ମାନିତ କରାଯାଇଥିଲା। ଏଥିରେ କିଶୋରନଗର ଉଚ୍ଚ ବିଦ୍ୟାଳୟର ସମସ୍ତ ଷ୍ଟାଫ ସହଯୋଗ କରିଥିଲେ। ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ସହିତ କିଶୋରନଗରରୁ ବଂଶୀଧର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟ କିଶୋରନଗର ତାର 69ତମ ପ୍ରତିଷ୍ଠା ଦିବସ ପାଳନ କରୁଛି ଏବଂ ଏହି ପ୍ରତିଷ୍ଠା ଦିବସ ପାଳନର ମୁଖ୍ୟ ଲକ୍ଷ୍ୟ ହେଉଛି ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସହିତ ଯୋଡ଼ିବା ଏବଂ ଏହି କାର୍ଯ୍ୟକ୍ରମର ଗୋଟେ ଆଭିମୁଖ୍ୟ ହେଉଛି ଯେ ଆମର ଗୋଟେ ସଚେତନତା ସୃଷ୍ଟି କରିବା। ତେଣୁ ଆଜି ଅତିଥିମାନଙ୍କ ସମେତ ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଛୁ ଏବଂ ସେମାନଙ୍କୁ ଗୋଟେ ଗୋଟେ ଚାରା ଦେଇଛୁ, ବୃକ୍ଷ ରୋପଣ ଦିଗରେ ସଚେତନତା ସୃଷ୍ଟି କରିଛୁ ଏବଂ ତା ସହିତ ଛାତ୍ରଛାତ୍ରୀଙ୍କର ପ୍ରତିଭାର ବିକାଶ ପାଇଁ ଯେତିକି କାର୍ଯ୍ୟକ୍ରମ ହୋଇପାରିବ, ସଙ୍ଗୀତ, ନୃତ୍ୟ, ଅଭିନୟ, ଚିତ୍ରାଙ୍କନ, ବକ୍ତୃତା, ଆଜି ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରି ତାକୁ ସଫଳ କରିବା ପାଇଁ ପ୍ରୟାସ କରିଛୁ। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ଛାତ୍ରଛାତ୍ରୀଙ୍କ ମଧ୍ୟରେ ଯେଉଁ ସୃଜନଶୀଳ ପ୍ରତିଭା ରହିଛି, ତାକୁ ବିକାଶ କରିବା। ତେଣୁ ଏହା ହେଉଛି ଆଜି ଦିବସର ଆଭିମୁଖ୍ୟ ଏବଂ ଏହା ହେଉଛି ବିଶେଷ ଗୁରୁତ୍ୱ ବହନ କରୁଛି ଆଜି କାର୍ଯ୍ୟକ୍ରମ।
କିଶୋରନଗର ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟର ଆଜି ହେଲା 69ତମ, 69ତମ ଜନ୍ମ ଦିବସ। ଏ ଅଞ୍ଚଳର ସେହି ସମୟର ଯେତେ ବୁଦ୍ଧିଜୀବୀ, ଶିକ୍ଷକ, ରାଜନୀତିଜ୍ଞ ସମସ୍ତେ ମିଶି ଏ ସ୍କୁଲକୁ ତିଆରି କରିଥିଲେ। ପୁରନ୍ଦର ପ୍ରଧାନ, ସୁରେନ୍ଦ୍ର ପ୍ରଧାନ, ରଘୁନାଥ ପ୍ରଧାନ, ଗୋକୁଳାନନ୍ଦ ପ୍ରଧାନ, ଅନାମ ବିଶ୍ୱାଳ, ସେମାନେ ସବୁ ତିଆରି କରିଥିଲେ ସ୍କୁଲକୁ। ସେହି ସମୟରେ ଏ ଅଞ୍ଚଳର ଲୋକମାନେ କିଏ ଆଠମଲ୍ଲିକ ଗଲେ, କିଏ ଅନୁଗୁଳ ଗଲେ, କିଏ ଦେବଗଡ଼ ଗଲେ, କିଏ ବୌଦ୍ଧ ଗଲେ ପାଠ ପଢ଼ୁଥିଲେ। ସେ ଅଞ୍ଚଳ ସେଇ ସମୟ ପାଇଁ ଏଇ ଅଞ୍ଚଳରେ ହାଇସ୍କୁଲ ପ୍ରତିଷ୍ଠା ଗୋଟେ ଛୋଟ କଥା ନଥିଲା। ସେହି ସମୟରେ ଏ ହାଇସ୍କୁଲ ଏ ଅଞ୍ଚଳରେ ତିଆରି ହେଇକିରି ଏ ଅଞ୍ଚଳର ବହୁତ କିଛି ଲୋକଙ୍କୁ ଶିକ୍ଷିତ କରିଛି। ବହୁତ ବୁଦ୍ଧିଜୀବୀ, ଶିକ୍ଷକ, ଡାକ୍ତର, ଇଞ୍ଜିନିୟର, ରାଜନୀତିଜ୍ଞ ଏମାନଙ୍କୁ ତିଆରି କରିଛି, ଯେଉଁମାନେ କି ଅଞ୍ଚଳର ଶିକ୍ଷା ପାଇଁ, ଅଞ୍ଚଳର ରାଜନୀତି ପାଇଁ, ଅଞ୍ଚଳର ସମସ୍ୟା ଦୂର କରିବାରେ ଜଣେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ହିସାବରେ ଭୂମିକା ନିଭେଇଛନ୍ତି। ଏବଂ ଏଇ ଅନୁଷ୍ଠାନ ପ୍ରତି ଆଜି ଆମେ ଶ୍ରଦ୍ଧା ଅର୍ପଣ କଲୁ, ସେଇ ସ୍ମୃତିକୁ ମନେ ପକାଇଲୁ ଏବଂ ଆଜିର ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରେରଣା ଦେବା ପାଇଁ, କିଛି ଜୀବନରେ ଭଲ କାମ କରିବା ପାଇଁ, ଭଲ ଛାତ୍ରଟିଏ, ଭଲ ନାଗରିକଟିଏ ହେବା ପାଇଁ ଆମେ ଆଜି ସେମାନଙ୍କୁ ଆଜି ପ୍ରେରଣା ଦେଲୁ ଏବଂ ସେମାନଙ୍କ ଭବିଷ୍ୟତ ଶୁଭ କାମନା କଲୁ। ତେଣୁ ଆଜି ଏହି ମିଟିଂ ବହୁତ ସୁନ୍ଦର ଭାବରେ ହେଲା।